ମଣ୍ଡିରୁ ସମସ୍ତ ଧାନ ଉଠିବା ଆମର ଦାବି।
ଜିଲ୍ଲାରେ ଧାନ ବିକ୍ରି ଅବ୍ୟବସ୍ଥାକୁ ନେଇ ବିଜେପିର ୩ଘଣ୍ଟିଆ ଚକାଜାମ ଓ ଧାରଣା। ବୌଦ୍ଧ ଜିଲ୍ଲାରେ ମଣ୍ଡି ସମସ୍ୟା, ଧାନ ବିକ୍ରିରେ ଅବ୍ୟବସ୍ଥା ନେଇ ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ସାରା ଜିଲ୍ଲାରେ ୩ଘଣ୍ଟିଆ ଚକାଜାମ କରାଯାଇଛି। ଚାଷୀ ଧାନ ବିକ୍ରି କରିବା ପାଇଁ ଟୋକନ ପାଉନାହିଁ। ଚାଷୀ ମିଲରମାନଙ୍କ ଶୋଷଣର ଶିକାର ହେଉଛନ୍ତି ଓ ଦଲାଲମାନଙ୍କ ଗୁଣ୍ଡାମି, ଯାହାଫଳରେ କି ମଣ୍ଡିରେ ଧାନ ବିକ୍ରି ହୋଇନପାରି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ବିଜେପି ନେତା ସୁଶାନ୍ତ କୁମାର ପ୍ରଧାନଙ୍କ ନେତୃତ୍ୱରେ ଖୋର୍ଦ୍ଧା ବଲାଙ୍ଗୀର ୫୭ ନମ୍ବର ଜାତୀୟ ରାଜପଥକୁ ବୌଦ୍ଧ ବ୍ରିଜ ଛକଠାରେ ୧୦ଟାରୁ ୧ ପର୍ଯ୍ୟନ୍ତ ଚକାଜାମ କରାଯାଇଛି। ସେହିପରି ଜିଲ୍ଲାର ମନମୁଣ୍ଡା, କଣ୍ଟାମାଲ, ପଲସାଗରା ଓ ପୁରୁଣା କଟକରେ ବିଜେପି ନେତା ଓ କର୍ମୀମାନେ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲା ବିଜେପି କୃଷକ ନେତା ସୂର୍ଯ୍ୟ ମହାପାତ୍ର, କହ୍ନେଇଚରଣ ଡାଙ୍ଗ, ଓମ୍ ପ୍ରକାଶ ମିଶ୍ର, ସୁଶାନ୍ତ ବାଗ ପ୍ରମୁଖ ନେତାମାନେ ସାମିଲ ହୋଇଥିଲେ। ଫଳରେ ଲୋକଙ୍କ ଯାତାୟାତ ଏବଂ ଜିନିଷ ପରିବହନରେ ଅସୁବିଧା ଦେଖାଦେଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।